କିନ୍ତୁ ମୁଁ ଆପଣଙ୍କ କ୍ଲବ ନାଁ ଶୁଣିନି, ଦୟାକରି।
ଶମ୍ଭୁ।
ମୁଁ ଏମିତି ଯାଛାତା କି ଏଠି ଏଇଠି ସେଇ କ୍ଲବକୁ ଯାଏ।
ନାଇଁ ମ୍ୟାଡ଼ାମ, ନାଇଁ, ଦେଖନ୍ତୁ ଦେଖନ୍ତୁ, ଆମର ସେମିତି କିଛି ଇଏ ନାହିଁ, ଆପଣ ଏମିତି ଭାବୁଛନ୍ତି।
ଟାଇମ ପାସ୍ କରିବାକୁ ମୋଠୁ ନମ୍ବର ନେଇକି କଲ୍ କରୁଛନ୍ତି।
ନାଇଁ ନାଇଁ, ଟାଇମ୍ ପାସ୍ ନାହିଁ, ଆପଣ ବିଶ୍ୱାସ କରନ୍ତୁ, ଆମେ ହିଁ ପ୍ରୋଗ୍ରାମ ହିଁ କରିବୁ।
କୋଉ ପ୍ରୋଗ୍ରାମ ଅଛି? କୋଉ ପ୍ରୋଗ୍ରାମ?
ଆମର ଭଜନ
ମାନେ ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖିବା, ଆଜି ବହୁତ ମଜା ହେବ ଭିଡ଼ିଓରେ, ତ ଆପଣମାନେ ଜମା ବି ସ୍କିପ୍ କରିବେନି। ଆପଣମାନେ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖିବେ କ'ଣ କେମିତି ମଜା ହେଉଛି। ଦେଖା ହେବା ନେକ୍ସଟ କ୍ଲିପ୍ରେ। ଦେଖନ୍ତୁ, ଆଜି ଗୋଟେ ପ୍ରାଙ୍କ କଲ୍ ହେଉଛି। ମୋ ଭଉଣୀ ପାଖକୁ ମୁଁ ଫୋନ୍ କରିଛି, ମାମା ପାଖକୁ, ଆଉ ବୁଦୁ ଫୋନ୍ କରିବ ମାମା ପାଖକୁ। ପ୍ରାଙ୍କ କଲ୍ଟେ କ'ଣ କେମିତି ମଜା ହେଉଛି ଦେଖିବା। ସେ ତ ଜାଣିନି, ଆମେ ତାକୁ ଜଣେଇନୁ କଲ୍ ହେଉଛି ବୋଲି। ତାକୁ ତା ସାଙ୍ଗେ ଟିକେ ଗୋଟେ ପ୍ରାଙ୍କ କଲ୍ କରିବା। କଲ୍ ଲଗାଯାଉ।
ନମ୍ବର ଗୋଟେ।
ସାଙ୍ଗମାନେ, ଏପର୍ଯ୍ୟନ୍ତ ଡିସାଇଡ୍ ହେଇନି ଯେ କେମିତି କ'ଣ କୁହାଯିବ ହେଲା।
ଭାଇ, ଇଏ କଣ ଗଜବ ବେଇଜ୍ଜତି ହେବେ, ଗଜବ।
କପଡ଼ା ଆଣିକି ଦିଅ, କର। ଆଉ ଏମିତି ହେଲେ କେମିତି ସ୍କ୍ରିପ୍ଟ ବସା ହେଇନି ଏଯାଏଁ।
ଏଇଟା ଦେଇଦବା, ଏଇଟା ଦେଇଦବା।
ଏମିତି ମୋ ଦେଖ, ହ୍ୟାଲୋ, ମୁଁ କହୁଛି ପୋଲିସ।
ଶସ୍ତା ଯୁଗାଡ଼ ଚାଲିଛି ବର୍ତ୍ତମାନ।
ଏଇଟା
ଆପଣ ଦେଖିପାରୁଥିବେ ପ୍ରାଙ୍କ କରିବା ପାଇଁ କେମିତି କରୁଛନ୍ତି।
ଏମିତି ଧରିଦେବେ ଆଉ ହ୍ୟାଲୋ।
ହଉ।
ହ୍ୟାଲୋ।
ରୁହ, ମୁଁ ଆଗ ତମ ପାଖକୁ କଲ୍ ଦେଖ କେମିତି ଶୁଭା। ହ୍ୟାଲୋ।
କିଏ କହୁଥିଲେ?
ସଂଘମିତ୍ରା ମ୍ୟାମ୍ କହୁଛନ୍ତି ତ ଆପଣ?
ଆଜ୍ଞା।
ଆପଣ ଆସିଥିଲେ ଆମର ଏ କଟକକୁ ଗୋଟେ ପ୍ରୋଗ୍ରାମରେ, ମୁଁ ଦେଖିଥିଲି ଆପଣଙ୍କୁ।
ଆଜ୍ଞା।
ଆମର ଗୋଟେ ପ୍ରୋଗ୍ରାମ ହବାର ଅଛି।
କୋଉଠି କହିଲେ? କୋଉଠୁ କହୁଛନ୍ତି ଆପଣ?
ଆମର ହବ। ମୁଁ କଟକରୁ ହିଁ କହୁଛି।
ଆଚ୍ଛା, ଆଜ୍ଞା।
ଆମର କଟକ ବକ୍ସି ବଜାରରେ ଗୋଟେ ପ୍ରୋଗ୍ରାମ ହବାର ଅଛି।
ଆଜ୍ଞା।
ଆପଣ ଆସିବେ କି?
ପାଖରେ ତମକୁ ଶୁଭିବନି।
ହଁ, ମାନେ ମତେ କନଫର୍ମ କରିକି କହିଲେ କୋଉଠି ହଉଛି, କେମିତି କଣ, ଯିବିନି କାହିଁକି?
ଆପଣ ଆସିବେ? କେତେ କ'ଣ ରେଟ୍ ନେଉଛନ୍ତି?
ସେମିତି ଡିପେଣ୍ଡ କରିବ ନା, ପ୍ରୋଗ୍ରାମ କୋଉ ଭଳି ଅଛି, କଣ ଅଛି। ଆପଣ ତ ମତେ କ୍ଲିୟରରେ କହୁନାହାନ୍ତି କିଛି, ତ କହିଲେ ମୁଁ କହିବି ତାପରେ।
ନାଇଁ ନାଇଁ, ଆପଣ କ'ଣ ଭଜନ ଖାଲି ଗାଇବେ ଆଉ ଆଲବମ୍ ଆମ ପିଲା ଶୁଣିବାକୁ ଚାହୁଁଛନ୍ତି, ଆଲବମ୍ ଗାଇବାକୁ ପଡ଼ିବ।
ଆଜ୍ଞା। ଆପଣଙ୍କର ସେଇଟା ଭଜନ ସନ୍ଧ୍ୟା ହଉଛି ନା ମେଲୋଡି ପ୍ରୋଗ୍ରାମ ହଉଛି, ସେଇଟା ମତେ ଆଗ କହିଲେ ମୁଁ କହିବି ନା ସେଇ ଅନୁସାରେ। ମେଲୋଡିର ରେଟ୍ ଅଲଗା ଅଛି, ଭଜନ ପ୍ରୋଗ୍ରାମର ରେଟ୍ ଅଲଗା ଅଛି।
ନାଇଁ ନାଇଁ ନାଇଁ, ଆପଣ କ'ଣ କରୁଛନ୍ତି, ଭଜନ କରୁଛନ୍ତି ନା ମେଲୋଡ଼ି କରୁଛନ୍ତି?
ଦେଖନ୍ତୁ, ମୁଁ ଗୋଟେ ଆର୍ଟିଷ୍ଟ, ତ ମୁଁ ସବୁ ପ୍ରକାର ଗୀତ ଗାଇପାରିବି।
ହୁଁ।
ସେଥିରେ ସେଇଟା ନୁହଁ, ଆପଣଙ୍କର କଣ ରିକ୍ୱାରମେଣ୍ଟସ ଅଛି?
ଆମର ଦିଟା ଯାକ ହବ।
ଗୋଟେ ଦିନରେ?
ହଁ, ଦିଟା ଯାକ ହବ, ପୁଣି କିଛି ହବନି।
ଆଜ୍ଞା।
ଦିଟା ଯାକ ହବ, ଫେର କିଛି ହବନି ଆମର। କ'ଣ କହୁଛନ୍ତି?
ମାନେ?
ମାନେ ଆପଣ ଗୋଟେ ଆଗ ଫାଷ୍ଟ ଗୋଟେ ଗୀତ ଶୁଣେଇଲେ ଆମେ ଶୁଣିବୁ।
ଗୀତ ଶୁଣିବି ମୁଁ?
ହଁ, ଶୁଣଉନାହାନ୍ତି, ଶୁଣେଇଲେ ଆମେ ଜାଣିବୁ ନା ଆପଣ କେମିତି ଗାଉଛନ୍ତି। ଆମେ ଖାଲି ସେଦିନ ମୁଁ ଗୋଟେ
ଆପଣ କାହାକୁ କଲ୍ କରିଛନ୍ତି? କାହାଠୁ ନମ୍ବର ଆଣିଲେ?
ଆପଣ ନିଜେ ହିଁ ଦେଇଥିଲେ।
ମୁଁ ଆପଣଙ୍କୁ ନମ୍ବର ଦେଇଥିଲି?
ହଁ, ସେ କଟକ ଆସିଥିଲେ ଯୋଉ ପ୍ରୋଗ୍ରାମରେ,
ହୁଁ।
ସେଠି ମୁଁ ଆପଣଙ୍କୁ ନମ୍ବର ମାଗିଥିଲି।
ଆଜ୍ଞା, ତାହେଲେ ମୁଁ ଦେଖି ଚାହିଁକି ନମ୍ବର ଦବା କଥା, ଆଉ ଏଭଳିଆ ଲୋକଙ୍କୁ ନମ୍ବର ଦବା କଥା ନୁହଁ, ଆଉ ଯୋଉମାନେ ଟାଇମ ପାସ୍ କରିବାକୁ କଲ୍ କରନ୍ତି। ଆଉ
ନାଇଁ ନାଇଁ, ଟାଇମ୍ ପାସ୍ ନାଇଁ, ଆମର ସତରେ ଆପଣ ଯଦି ଏବେ ଗୋଟେ ଗୀତ ବୋଲିକି ଶୁଣାଏ ଆମେ।
ଆପଣ କହୁଛନ୍ତି କିଛି ନାହିଁ, ତାପରେ କହୁଛନ୍ତି ଗୀତ ବୋଲନ୍ତୁ।
ନାଇଁ ନାଇଁ, ଆମର ଗୋଟେ ଗୀତ।
ମାନେ ଏଇଟା କଣ ଅଡିସନ ଚାଲିଛି?
ନାଇଁ, ଆପଣ ବୋଲିଲେ ତ ଆମେ ଆପଣଙ୍କୁ ସିଲେକ୍ଟ କରିକି ଆଣିବୁ ନା।
ମାନେ ଆପଣ ମତେ ସିଲେକ୍ଟ କରିକି ନେବେ?
ଆଜ୍ଞା।
ତାହେଲେ ଆପଣ ମତେ କଲ୍ କାହିଁ କରିଥିଲେ?
ତ ଏଇ ସିଲେକ୍ଟ କରିବା ପାଇଁ ବା ଆମର ସବୁ ଏଇଠି ବସିଛନ୍ତି, ଆମର ସେକ୍ରେଟାରୀ ବସିଛନ୍ତି, ପ୍ରେସିଡେଣ୍ଟ ବସିଛନ୍ତି।
ଓହୋ, ଏମିତି ସବୁ ଟାଇମ ପାସ୍ କରିବାକୁ ମୋଠୁ ନମ୍ବର ନେଇକି କଲ୍ କରୁଛନ୍ତି।
ନାଇଁ ନାଇଁ, ଟାଇମ୍ ପାସ୍ ନାହିଁ, ଆପଣ ବିଶ୍ୱାସ କରନ୍ତୁ, ଆମେ ହିଁ ପ୍ରୋଗ୍ରାମ ହିଁ କରିବୁ।
କୋଉ ପ୍ରୋଗ୍ରାମ ଅଛି? କୋଉ ପ୍ରୋଗ୍ରାମ?
ଆମର ଭଜନ ୱିଥ୍ ଇଏ ହବ, ଆଲବମ୍।
ଭଜନ ୱିଥ୍ ଆଲବମ? ଏଇଟା ତ କୋଉଠି ମୋ କାନ ଉଠିଲା ଦିନୁ ଶୁଣିନି କୋଉ ପ୍ରୋଗ୍ରାମ। ମୁଁ ଏମିତି ଯାଇନି ବି କୋଉଠି ଯେ ଭଜନ ସହିତ ଆଲବମ କରନ୍ତି।
ନାଇଁ, ଆମର ପାଇଁ ଶୁଣନ୍ତୁ ଶୁଣନ୍ତୁ, ଫାଷ୍ଟ ଆପଣ ଯେତେବେଳେ ଷ୍ଟେଜ୍ ଚଢ଼ିବେ, ଫାଷ୍ଟ ଗୋଟେ ଭଜନ ବୋଲିବେ।
ଆଜ୍ଞା।
ତାପରେ ସେ ଗୋଟାଏ ଭଜନ ପରେ ଆପଣ ତାପରେ ଖାଲି ଆଲବମ୍ ବୋଲିବେ।
ଆଚ୍ଛା।
କାରଣ ଆମ ପିଲାମାନେ ଭଜନରେ କାନ୍ଦି ପକେଇବେ ତ।
ଆପଣ ଗୋଟେ କାମ କରନ୍ତୁ, ମୋର ଏଇଟା ହ୍ୱାଟ୍ସଆପ୍ ନମ୍ବର, ଡିଟେଲ୍ସ ସେଣ୍ଡ କରନ୍ତୁ, ମୁଁ ଆପଣଙ୍କୁ କହୁଛି।
ହୁଁ। ଏ ଶୁଣନ୍ତୁ ଶୁଣନ୍ତୁ, ହ୍ୟାଲୋ, ଆପଣ ଆପଣ ଗୋଟେ ଗୀତ ବୋଲୁନାହାନ୍ତି ଆମେ।
ଆଜ୍ଞା। ଶୁଣନ୍ତୁ, ମୋର ବହୁତ କାମ ଅଛି ଆଜି, ମାନେ ଅଲଗା ଆପଣ ଭାବନ୍ତୁନି ମୁଁ ଆପଣଙ୍କ ଭଳିଆ ଏମିତି ଖାଲିଟାରେ ବସିନି।
ଆଜ୍ଞା।
ତେଣୁକରି ଆପଣ ମତେ ଡିଟେଲ୍ସ ସେଣ୍ଡ କରିଦିଅନ୍ତୁ, ମୁଁ କହିବି।
ହୁଁ। ନାଇଁ, ଆପଣ ଟିକେ ଗୋଟେ ଗୀତ ବୋଲନ୍ତୁ ପ୍ଲିଜ୍। ହଉ।
ଆପଣଙ୍କ ନମ୍ବର ମୁଁ ଏଇନୁ ପୋଲିସରେ ଦବାକୁ ଚାହୁଁଛି।
ନାଇଁ ନାଇଁ, ପୋଲିସରେ।
ଆପଣ ମତେ ହଇରାଣ କରୁଛନ୍ତି, ଆଉ କିଛି ନାହିଁ।
ନାଇଁ ନାଇଁ।
ଆପଣଙ୍କର କିଛି କାମ ଧନ୍ଦା।
ନାଇଁ, ଶୁଣନ୍ତୁ, ଆମ ଗ୍ରୁପ ହଉଛି ମା ୟୁଥ୍ କ୍ଲବ, ମାଙ୍କର ୟୁଥ୍ କ୍ଲବ।
ନା, କିଛି କୋଉ ୟୁଥ୍ କ୍ଲବ?
ମା ୟୁଥ୍ କ୍ଲବ।
ମା ୟୁଥ୍ କ୍ଲବ?
ହୁଁ।
ମା ପୁଣି ତାପରେ ୟୁଥ୍ କ୍ଲବ?
ହଁ।
ଆଚ୍ଛା ହଉ, ଆପଣ ମା ୟୁଥ୍ କ୍ଲବ ହୁଅନ୍ତୁ, ବାପା ୟୁଥ୍ କ୍ଲବ ହୁଅନ୍ତୁ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ଆପଣ ମତେ ହଇରାଣ କରିବା ବନ୍ଦ କରନ୍ତୁ।
ଏ ମୁଁ ହଇରାଣ
ଆପଣ ମତେ ଏମିତି ଭାବନ୍ତୁନି ମୁଁ ଏମିତି ଖାଲିଟାରେ ବସିଛି। ମୁଁ ଗୋଟେ ଆର୍ଟିଷ୍ଟ, ତାର ସମ୍ମାନ ବି କରିବା ଦରକାର। ଆପଣ ପ୍ଲିଜ ଦୟାକରି ଫୋନ ରଖନ୍ତୁ, ନହେଲେ ମୁଁ
ହଉ ଶୁଣନ୍ତୁ ଆଜ୍ଞା, ସରି ସରି।
ଆଜ୍ଞା।
ସରି, ମୁଁ କହୁଛି ଆମର ପ୍ରୋଗ୍ରାମକୁ ଆସିବ, ଗୀତ ପ୍ଲିଜ୍ ଗୋଟିଏ ଗୀତ ବୋଲିଦେବେ। ଏଇ ଯୋଉ ଆମର ଯୋଉ ପ୍ରେସିଡେଣ୍ଟ ବସିଛନ୍ତି।
ନା, ମୁଁ କାହିଁ ଗୀତ ବୋଲିବି?
ପ୍ଲିଜ୍ ହଉ, ସେମାନେ ବାଧ୍ୟ କରୁଛନ୍ତି ଆପଣ ଗୀତଟା ହେଲେ ଯୋଉ ଆପଣ
ଆପଣଙ୍କୁ ମୁଁ ଗୀତ ବୋଲିକି କାହିଁ ଶୁଣେଇବି ଏଠି ଫୋନରେ? ଆପଣ ମତେ ଫୋନ କରିବେ, ମୁଁ ଗୀତ ବୋଲିକି ଶୁଣେଇବି।
ନାଇଁ, ଆମେ ଆପଣଙ୍କୁ ତା ପାଇଁ ପଇସା ଦେଇଦେବୁ।
କଣ ଫୋନରେ ଫୋନ ପେ କରିବେ ଆପଣ ମତେ?
ଆଜ୍ଞା।
କେତେ ଟଙ୍କା ଫୋନ ପେ କରିବେ?
ଆପଣ ଗୋଟେ ଗୀତ ବୋଲିବାକୁ କେତେ ପଇସା ନେବେ କହୁନାହାନ୍ତି?
30,000 ଟଙ୍କା ଖଣ୍ଡେ ଫୋନ ପେ କରିଦିଅନ୍ତୁ।
ମୁଁ ଭାବିଥିଲି 3 ଟଙ୍କା ଦେଇଥାନ୍ତି ବୋଲି। ହ୍ୟାଲୋ।
ଆପଣ ଗୋଟେ କାମ କରନ୍ତୁ, ଆଗ ଛକ ଦେଖନ୍ତୁ, ଦେଖିଛନ୍ତି ତ ଆପଣଙ୍କର ସେଇପଟେ କଟିଯିବେ ଆଉ।
ହଁ, ଛାଡ଼ନ୍ତୁ ଏତେ କଥା ନାହିଁ, ଆପଣ ଗୋଟେ ଗୀତ ବୋଲିଦିଅନ୍ତୁ, ଆମେ ଆପଣଙ୍କୁ ସିଲେକ୍ଟ କରିଦେବୁ ସାଥି ସାଥି ଆଉ।
ଆଜ୍ଞା।
ଆସିବେ, ଖାଲି ଅରୁଆ ଡାଲମା ଖାଇବେ, ଟଙ୍କା 200 ନେଇକି ଯିବେ ଆଉ।
ଆଜ୍ଞା।
ଗୋଟେ ଗୀତ ପ୍ଲିଜ୍।
ଆପଣ ଏଇଠି ଫାଲତୁ କଥାବାର୍ତ୍ତା କରନ୍ତୁ ନାହିଁ ଦୟା କରିକି।
ଆଜ୍ଞା।
ମୁଁ ବାରମ୍ବାର ଆଗୁଆ ବାରମ୍ବାର କହିସାରିଲିଣି, ଆପଣ ଏଠି ମୋ ଟାଇମ ୱେଷ୍ଟ କରୁଛନ୍ତି, ଆଉ କିଛି ନାହିଁ। ଏଠୁ ସେଠୁ ନମ୍ବର ନେଇକି କିଛି ବି ଆପଣଙ୍କର ପ୍ରୋଗ୍ରାମ ଫୋଗ୍ରାମ ହବାର ନାହିଁ, କିଛି କାମ ଧନ୍ଦା ନାହିଁ ଆପଣଙ୍କର। ଏମିତି କେମିତି ଖାଲି ହୁକ ପକେଇବୁ, କୋଉଠି କୋଉଠି କାହାକୁ କଲ୍ କରିବୁ, କୋଉଠି କଣ କରିବୁ, ଏଇଆ ଖାଲି ଆପଣଙ୍କ ମନ।
ନାଇଁ ନାଇଁ ନାଇଁ, ଆମେ ଅଲରେଡ଼ି ମ୍ୟାରେଡ଼।
ହେଲେ କଣ, ମ୍ୟାରିଡ ଲୋକ ହେଲେ କଣ ହେଲା ହେଠୁ?
ନାଇଁ, ଆମେ ହୁକ ପକେଇବାକୁ ଚାହୁଁନୁ।
ଲୋକଙ୍କର ଏଇଥିରେ ମ୍ୟାରିଡ ଅନମ୍ୟାରିଡ କିଛି ସମ୍ପର୍କ ନାହିଁ। ଲୋକ ଏମିତି ହଇରାଣ କରନ୍ତି ବୋଲି।
ନା, ଆମେ ହଇରାଣ, ଆପଣ ଗୋଟେ ଗୀତ ବୋଲି ଦିଅନ୍ତୁ। ଆମେ
ମୁଁ କାହିଁ ଗୀତ ବୋଲିବି ଯେ? ଆରେ କି କଥା ଆପଣ କହୁଛନ୍ତି? ଆପଣ ଫୋନ ରଖନ୍ତୁ।
ହଉ ଛାଡ଼ନ୍ତୁ, ଶୁଣନ୍ତୁ। ହ୍ୟାଲୋ, ଫୋନଟା କଟିଗଲା। ଆଉ ଥରେ କଲ୍ କରିବା, ସେ କ'ଣ କହୁଛନ୍ତି ତାଙ୍କ ରିଆକ୍ସନ୍ ଦେଖିବା। ତମ ଭଉଣୀ ଉଠୁ।
ହ୍ୟାଲୋ।
ହ୍ୟାଲୋ, ଫୋନଟା କାଟିଦେଲେ ଯେ।
ମୁଁ ପରା ଆପଣଙ୍କୁ ମନା କଲି ଥରେ, ଆପଣ କଲ୍ କରନ୍ତୁନି ବୋଲି, ମତେ ହଇରାଣ କରନ୍ତୁନି।
ନିଅନ୍ତୁ ତାହେଲେ ଆମ ପ୍ରେସିଡେଣ୍ଟଙ୍କ ସହିତ ଟିକେ କଥା ହେଇଯାଆନ୍ତୁ।
ନା, ମୋର କାହା ସହିତ କଥା ହବାନି। ପ୍ରେସିଡେଣ୍ଟ କି ଗୋଟେ କ୍ଲବ ଅଛି, ତାର ଗୋଟେ ପ୍ରେସିଡେଣ୍ଟ ପୁଣି ଅଛନ୍ତି।
ନାଇଁ। ହଁ, ସିଏ ଶୁଣନ୍ତୁ, ସିଏ ଆମ ଲେଡ଼ିସ୍ ଲୋକ, ସିଏ କଥା ହେବେ ଯଦି ବିଶ୍ୱାସ ହଉନି, କଥା ହୁଅନ୍ତୁ।
ହଁ।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା ମ୍ୟାଡ଼ାମ୍, ନମସ୍କାର।
ହଁ, କୁହନ୍ତୁ।
ମ୍ୟାଡ଼ାମ୍, ଆମେ ଆପଣଙ୍କ ନାଁ ବହୁତ ଶୁଣିଛୁ।
କୋଉଠି ଶୁଣିଛନ୍ତି?
ହଁ।
ସେଇ ଯୋଉ ବୋଲିଦେଲା ହର ହର ଶମ୍ଭୁ।
ଆପଣ ଶୁଣିଛନ୍ତି, ମୁଁ ଆପଣଙ୍କ କ୍ଲବ ନାଁ ଶୁଣିନି। ଦୟାକରି ମୁଁ ଏମିତି ଯାଛାତା କି ଏଠି ଏଇଠି ସେଇ କ୍ଲବକୁ ଯାଏ।
ନାଇଁ ମ୍ୟାଡ଼ାମ୍, ନାଇଁ, ଦେଖନ୍ତୁ, ଆମର ସେମିତି କିଛି ଇଏ ନାହିଁ। ଆପଣ ଯେମିତି ଭାବୁଛନ୍ତି ହୁକ ଫୁକ, ସେମିତି କିଛି ନାହିଁ ଆମର।
କଣ କହିଲେ?
ଆମ ସିଧା ତାର।
ଆମର ସିଧା ତାର ଅଛି ଆମର।
ସିଧା ତାର ଅଛି?
ମ୍ୟାଡ଼ାମ୍ ଦେଖନ୍ତୁ, ଆମେ ବହୁତ ରିକ୍ୱେଷ୍ଟ କରୁଛୁ।
ଆପଣ କଣ ଗୋଟେ ମୋ ଟାଇମ ୱେଷ୍ଟ କରୁଛନ୍ତି ଯେତେବେଳେ ହେଲେ, ଆପଣ ଜାଣିପାରୁନାହାନ୍ତି କି?
ନା, ଆମେ ଜାଣୁଛୁ ସମୟ ବହୁତ ମୂଲ୍ୟବାନ।
ହ୍ୟାଲୋ, ଆପଣ ଏଠି ପ୍ରାଙ୍କ କଲ୍ କରୁଛନ୍ତି କି ମୋ ସହିତ?
ନାଇଁ ଆଜ୍ଞା, ଶୁଣନ୍ତୁ, ଗୋଟେ ଗୀତଟିଏ ହେଇଯିବ, ଗୋଟେ ଗୀତ।
ଆଜିକାଲି ଯୋଉ ଚାଲିଛି ଗୋଟେ ୟୁଟ୍ୟୁବରେ ଚଲେଇଛ ଗୋଟେ ପ୍ରାଙ୍କ କଲ୍ ସବୁ ଆଉ।
ନାଇଁ, ସେମିତିଆ ପ୍ରାଙ୍କ ଆମେ କ'ଣ କରୁଛୁ? ଆମେ ଗୋଟେ ପ୍ରୋଗ୍ରାମ୍ ଅଛି, ଡାକୁଛୁ ଆପଣଙ୍କୁ ଏମିତି।
ନାଇଁ, ମୋର କିଛି କଥା ହବାର।
ଶୁଣନ୍ତୁ।
ଏବେ ମୋ ସାଙ୍ଗରେ ମତେ ଦେ।
ସିଏ ତା ଦେଖ ସାଙ୍ଗମାନେ, ବୋଧେ ସିଏ ଜାଣିଦେଲାଣି ଆମେ ତାକୁ କଲ୍ କରୁଛେ କ'ଣ। ତାକୁ ଏଥର କହିଦେବା ଯେ ଆମେ ତାକୁ କଲ୍ଟା କରୁଛେ ବୋଲି, ହେଲା। ସେ ଜାଣି ସାରିଲା ପରେ ତା ରିଆକ୍ସନ୍ ଦେଖିବା ଆଉ, ହେଲା। ଚାଲ, କଲ୍ଟି ଲଗାଅ, କଲ୍ଟି ଲଗାଅ ଏଥର। ହ୍ୟାଲୋ, ହ୍ୟାଲୋ।
ଏ ମାମୁନିଟି।
ମାମୁନି, ଆରେ ଆମେ ସମସ୍ତେ ମିଶିକି ତୋ ସାଙ୍ଗେ ଗୋଟେ ପ୍ରାଙ୍କ କଲ୍ କରିଥିଲୁ, ତୁ ଜାଣିପାରିଲୁନି?
ଗୋଟେ ଅଲଗା ନମ୍ବରରୁ ମତେ କଲ୍ କରିଛ ଆଉ ମୁଁ ସେଟା କେମିତି ଜାଣିଥାନ୍ତି?
ଆରେ ହଉ, ତୁ ଆମେ ତ ଭାବିଲୁ ଗୋଟେ ତୋ ସାଙ୍ଗେ ଗୋଟେ, ତୁ ୟୁଟ୍ୟୁବରେ ଆମର ଗୋଟେ ଚ୍ୟାନେଲ ଚାଲିଛି, ତୁ ସେଇଥିରେ ଅଛୁ ଏଇନା, ତୋ ସାଙ୍ଗମାନେ ସମସ୍ତେ ଦେଖୁଛନ୍ତି ତୋତେ ତ। ହଉ, ତା ପାଇଁ ତୁ ଗୋଟେ ଭଲ ଗୀତଟା ଗାଇଦେ, ଆଟଲିଷ୍ଟ ଲୋକମାନେ ଜାଣନ୍ତୁ ତୁ ବି ଗୋଟେ ଭଲ ଗୀତ ଗାଉଛୁ ବୋଲି।
ନା, ଜମା ନୁହଁ।
ଗୋଟେ ହଉ, ପ୍ଲିଜ୍ ଗୋଟେ।
ମୁଁ ଲାଇଭ ଗଲେ କେବେ ଗୋଟେ ଗାଇବି ଆଉ।
ନାଇଁ, ଏବେ।
ଏବେ ଗୋଟେ ଦି ଲାଇନ, ଦି ଲାଇନ ହଉ।
ଏଇନା ଏଇନା।
ପବ୍ଲିକ ଡିମାଣ୍ଡ ବା, ଏଥର ଡାକ।
ପବ୍ଲିକ ଡିମାଣ୍ଡ, ଆଉ ଏଥର କାଟି ହେବନି।
ହଁ ହଁ ହଁ।
ଆଉ ତୁ ଗୋଟେ ଗୀତ ବୋଲ, ଏତେ କଥା ନାହିଁ, ତୁ ଗୋଟେ ଗୀତ ବୋଲ ଦେ, ଆମ ଭିଉଅର୍ସ ମାନେ ସବୁ ଦେଖିବେ।
ହୁଁ।
ତମ ଇଚ୍ଛାରେ ଗୋଟେ ବୋଲିବି, କଣ ବୋଲିବି କୁହ।
ହଁ, ସେ ହର ହର ଶମ୍ଭୁ ବୋଲ, ତୋର ସେଇଟା ହାଇଲାଇଟ ଗୀତ ଆଉ।
ହଉ ସାଙ୍ଗମାନେ, ଦେଖନ୍ତୁ, ଆମର ସେ ମାମା, ସେ ବୋଉ ଗୋଟେ ସିଙ୍ଗର, ହେଲା। ସେ ବହୁତ ଭଲ ଗୀତ ଗାଏ। ଆପଣ ମାନଙ୍କୁ ଯଦି କେବେ ପସନ୍ଦ, କୋଉଠି ପ୍ରୋଗ୍ରାମ ଥିଲେ କହିବେ। ଆଉ ସେ ଏଇନା ଗୀତଟା ଗାଇବ, ଶୁଣନ୍ତୁ।
ହର ହର ସବୁ କଣ ବେ?
ଆଉ କଣଟା ବୋଲିବୁ?
ଆଉ କିଛି ଗୋଟେ ଭଲ ଗୀତ ଗାଇଦିଅ, ତମ ଫେଭରେଟ ସଙ୍ଗ ଗାଇଦିଅ।
ତମ ଫେଭରେଟ ସଙ୍ଗ ଯୋଉଟା, ସେଇଟା ଗାଇଦିଅ।
ତମେ ମାନେ ମତେ ଗୋଟେ କୁହ, ଗୋଟେ କଣ ସେଇଟା ବୋଲିବି। ହର ହର ସବୁ ଏଇନା ବୋଲି ପାରିବିନି।
भी देखती मैं तेरा रास्ता, जो भी है सब मेरा तेरे हवाले
କ୍ୟାମେରା।
ଲାଷ୍ଟରେ ତାଳି ବଜେଇବ।
कर दिया, जिस्म का हर रुआ तेरे हवाले कर दिया। ସେତିକି।
ବଢିଆ ତ ଗାଇଲ।
ଆଉ ବଢିଆ।
ତାଳି ତାଳି, ଗୋଟେ ତାଳି ଚାଲୁ, ଗୋଟେ ତାଳି। ହଉ ମାମା, ବଢିଆ ଗାଇଲ। ଆଉ ତ ଆମ ସାଙ୍ଗମାନେ ବି ଦେଖିବେ ତମେମାନେ କେମିତି କ'ଣ ଗାଇଲୁ, ସମସ୍ତେ ଦେଖିବେ ଆଉ ଯାହା କହିବେ ଆମେ କମେଣ୍ଟ କରିକି ଜଣେଇବୁ ଆଉ।
ଆଚ୍ଛା, ହଉ।
ହଉ, ଠିକ ଅଛି।
Bye bye, tata.
ହଉ ହଉ, ଧନ୍ୟବାଦ।
ହଉ, ଧନ୍ୟବାଦ ଗାଇଥିବାରୁ, ବହୁମୂଲ୍ୟ ସମୟ ଦେଇଥିବାରୁ।
Bye bye, tata, see you everybody. हम तुम जाने।
ହଉ, ବାଏ।
ଟାଟା। କେମିତି ଶୁଭିଲା?
ତ ସାଙ୍ଗମାନେ, ଆପଣମାନେ ଦେଖିଲେ କେମିତି ଆମେ ପ୍ରାଙ୍କ କଲ୍ଟି କଲୁ, ଆଉ ସିଏ ବି ବହୁତ ଭଲ ଗୀତ ଗାଆନ୍ତି। ତ ଆପଣମାନଙ୍କର ଯେତେବେଳେ ବି ଯେଉଁଠି ବି ପ୍ରୋଗ୍ରାମ୍ ହେବ, ଆପଣମାନେ ତାଙ୍କୁ କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ ନମ୍ବରଟା ଆମକୁ ଆପଣମାନେ କମେଣ୍ଟ କଲେ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ତ ଆଜିର ଭିଡ଼ିଓଟି କେମିତି ରହିଲା, ଜର୍ଣ୍ଣି ଭିଡ଼ିଓର କେମିତି କ'ଣ ରହିଲା, ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ପ୍ରାଙ୍କଟି, ତେବେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ।
ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ତାକି ଆମର କରିଥିବା ଭିଡ଼ିଓଟି ଆପଣଙ୍କ ପାଖରେ ନିଶ୍ଚୟ ଯାଇକି ଜଲ୍ଦି ପହଞ୍ଚିଯିବ। ତେଣୁକରି ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ।
ବେଲ୍ ଆଇକନ୍ ବି ପ୍ରେସ୍ କରିବେ।
ଆଉ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
କଳାର ଠାକୁର ମୁହିଁ ତୁମ ଦେବଦାସୀ ଦାସୀ ଚରଣର। ମୋର ସିଂହାରରେ ମୋର ଏ ସିଂହାର, ନାଚି ନାଚି ଗାଇବାକୁ।